ଆପଣମାନେ ଏମିତି ଟିପ୍ସ ଆଗରୁ ଜମା ବି ଦେଖିନଥିବେ, ମୁଁ ଏଇଟା ଆପଣମାନଙ୍କୁ ଗ୍ୟାରେଣ୍ଟିର ସହିତ କହୁଛି। ତ ଭିଡ଼ିଓକୁ ଫାଷ୍ଟ ହେଲା ଯାଏ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କର କାମ ଗୁଡ଼ିକ ବହୁତ ସହଜ, ସରଳ ଆଉ ସୁନ୍ଦର ହେଇପାରିବ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା ଭିଡ଼ିଓରେ କ'ଣ ଅଛି। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଦେଖନ୍ତୁ, ଏଠି ଗୋଟେ ଚଷମା ମୁଁ ନେଇଛି ଆଉ ଟିକେ ଭେସଲିନ୍ ନେଲି, ଆଉ ଭେସଲିନ୍ ସହିତ ମୁଁ ଟିକେ ପେଷ୍ଟ ନେଇ, ଯେଉଁଟାକି ଆମେ ବ୍ରସ୍ କରିଥାଉ ଡେଲି ସକାଳୁ। ତ ଆପଣମାନେ ଭେସଲିନ୍ଟା କମ୍ ନେବେ ଆଉ ତାଠୁ ଅଧିକ ପରିମାଣରେ ପେଷ୍ଟକୁ ନେବେ। ତ କାହିଁକି ମୁଁ ନେଉଛି ଏଇଟା, ତ ଏଇଟା ମୁଁ ଆଗକୁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏବେ ମିକ୍ସ କରିକିନା ଚଷମାର ଗ୍ଲାସ୍ରେ ଲଗେଇ ନେଇଛି। ତ ଲଗେଇ ସାରିଲା ପରେ 5ରୁ 10 ମିନିଟ୍ ଆପଣମାନେ ଛାଡ଼ି ନେବେ। ଛାଡ଼ି ନେଇ ସାରିଲା ପରେ ତାକୁ କ'ଣ କରିବେ ନା, ଗୋଟେ ଓଦା କପଡ଼ାରେ ଆପଣମାନେ ପୋଛି ନେବେ। ତ ଏଇଟା ଲଗେଇବାର କାରଣ ହେଉଛି ଯେ ଯଦି ଆପଣମାନଙ୍କର ଚଷମା ଗୁଡ଼ିକ ବହୁତ ମାନେ ଟାଇମ୍ ୟୁଜ୍ କଲା ପରେ ମାନେ ସ୍କାର୍ଚ ହେଇଯାଉଛି, ଦାଗ ହେଇଯାଉଛି, ଝାପ୍ସା ଦେଖାଯାଉଛି, ତ ସେଥିପାଇଁ ଆପଣମାନେ ଏ ଟିପ୍ସଟାକୁ ଆପ୍ଲାଏ କରନ୍ତୁ। ଦେଖିବେ ବହୁତ ବଢ଼ିଆ ସେଇଟା କ୍ଲିଅର୍ ହେଇଯିବ। ଆପଣମାନଙ୍କୁ ଅଲଗା କିଛି ଜିନିଷ ୟୁଜ୍ କରିବା ପାଇଁ ପଡ଼ିବନି, କାହିଁକିନା ମାର୍କେଟରେ ଆମର ବହୁତ ପ୍ରକାର ଜିନିଷ ଏବେ ଆଭେଲେବୁଲ୍ ହେଲାଣି, ଯେଉଁଗୁଡ଼ାକି ଆମର ଲଗେଇଲା ପରେ ଆମ ଚଷମା ଗୁଡ଼ିକ ସବୁ କ୍ଲିନ୍ ହେଇଯାଏ। କିନ୍ତୁ ଆପଣମାନେ ଏଇଟାକୁ ନିହାତି ଭାବରେ ୟୁଜ୍ କରିପାରିବେ। ଯଦି ଟିପ୍ସଟି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅନ୍ତୁ। ତ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ଆକ୍ଚୁଆଲି କେଉଁ ଜାଗା ପହଞ୍ଚି ପାରିଛି। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ବ୍ରସ୍ ଗୁଡ଼ିକ ବି ଆମେ ଯେମିତି ସବୁବେଳେ ୟୁଜ୍ କରିଥାଉ, ତ ଯାହାଫଳରେ ତା'ର ଯେଉଁ ଆମର ବ୍ରସ୍ ଗୁଡ଼ିକର ଦାନ୍ତି ଗୁଡ଼ାକ ଥାଏ, ତ ସବୁଗୁଡ଼ାକ କ'ଣ ହୁଏ ନା, ଏମିତି ଖୋଲା ହେଇଯାଏ ବା ଲୁଜ୍ ହେଇଯାଏ। ତ ସେଥିପାଇଁ ଆପଣ ଗରମ ପାଣି ଟିକେ କରିନିଅନ୍ତୁ। ପୁରା ଜୋରରେ ଗରମ ପାଣି କରିବେନି, ନଖ ଉଷୁମ ଠାରୁ ଟିକେ ଅଧିକ କରିବେ। ତ ସେଥିରେ 10ରୁ 15 ମିନିଟ୍ କ'ଣ କରିବେ ନା, ଆପଣମାନଙ୍କ ବ୍ରସ୍ ଗୁଡ଼ାକୁ ବୁଡ଼େଇକି ରଖିନେବେ। ତ ଏତିକି କରିଦେଲା ପରେ ବି ଏଇଟା ହେଇନଥାଏ, କାହିଁକିନା ସବୁଗୁଡ଼ାକ ତ ସିଧା ହେଇଯାଇଥାଏ, କିନ୍ତୁ ମାନେ ଏତେ ନରମ ଥାଏ ଯେ ଯଦି ଆପଣମାନେ ଏଟାକୁ ହାତରେ ବି ଧରନ୍ତି, ସେଗୁଡ଼ାକ ପୁଣି ଏମିତି ଲୁଜ୍ ହେଇଯାଏ। ତ ସେଥିପାଇଁ ଆପଣମାନେ ଅଧଘଣ୍ଟାରୁ 45 ମିନିଟ୍ ଫ୍ରିଜରରେ କିଛି ସମୟ ପାଇଁ ରଖିନିଅନ୍ତୁ, ଦେଖିବେ ଆପଣମାନଙ୍କ ବ୍ରସ୍ ଏକଦମ ଠିକ୍ ହେଇଯିବ। ତ ଚାଲନ୍ତୁ, ଟିପ୍ସଟି ଯଦି ଭଲ ଲାଗିଛି ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଆମେ ଏଠି ଗୋଟେ ତାୱା ନେଇଛି। ତ ତାୱା ଉପରେ ମୁଁ ଟିକେ ଗ୍ରେଟ୍ କରିନେଉଛି ଦେହ ଲଗା ସାବୁନ। ଆପଣମାନେ ଚାହିଁଲେ ଯେଉଁ ଦେହ ଲଗା ସାବୁନ ଆପଣମାନଙ୍କ ପାଖରେ ଅଛି, ତ ସେଇଟାକୁ ହିଁ ନେଇପାରିବେ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଦେହ ଲଗା ସାବୁନ, ଯେଉଁଟା ଲାଇଫବୟ ମୁଁ ନେଇଛି। ଆପଣମାନଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଅଛି, ଆପଣମାନେ ସେଇଟାକୁ ନେଇପାରିବେ। ତ ଚାଲନ୍ତୁ, ଏଥିରେ ଟିକେ ପାଣି ଦେଇଦେବା। ଏବେ 4ରୁ 5 ଚାମଚ ଖଣ୍ଡେ ମୁଁ ପାଣି ଏଥିରେ ଆଡ଼୍ କରିଦେଇଛି। ତ ପାଣି ଆଡ଼୍ କରିସାରିଲା ପରେ ଏବେ ଗ୍ୟାସ୍ ଅନ୍ କରିକି ତାକୁ ମୁଁ ବସେଇ ନେଇଛି। ଆଉ ଏଟାକୁ ଆମେ ମେଲ୍ଟ ହେଲା ଯାଏଁ ଫୁଟେଇବା। ଫୁଟେଇ ସାରିଲା ପରେ ଏଥିରେ ଆଉ କ'ଣ କ'ଣ ଆଡ଼୍ କରୁଛୁ, ଏଟା କାହିଁକି ଆଡ଼୍ ହେବ, ସେଇଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଜମା ବି ସ୍କିପ୍ କରନ୍ତୁନି, କାରଣ ସ୍କିପ୍ କରିଦେଲା ପରେ ଆପଣମାନେ ସବୁଗୁଡ଼ାକ ତାର ଯେଉଁ ଷ୍ଟେପ୍ ଗୁଡ଼ାକ ଅଛି ମିଷ୍ଟେକ୍ କରିନେବେ। ତ ଦେଖନ୍ତୁ, ଏବେ ମୁଁ ଏଟାକୁ ଭଲସେ ପୁରା ମିକ୍ସ କରିନେଉଛି। ଆଉ ମିକ୍ସ କରିସାରିଲା ପରେ ଆମେ ଏମିତି ଦୁଇଟା ଜିନିଷ ମିଶାଇବା, ଯେଉଁଗୁଡ଼ାକି ଆମ ଘରେ ଆଭେଲେବୁଲ୍ ଥାଏ। ଆଉ ଏହାର ରେଜଲ୍ଟ ଆପଣମାନେ ଦେଖିଲେ ମାନେ ଆପଣମାନେ ବିଲିଭ୍ ବି କରିବେନି ଯେ ଏତେ ବଢ଼ିଆ ସେଇଟା ଏଇ କାମ, ଏଇ ସଲ୍ୟୁସନ୍ଟା ଆମର କାମ ଦେବ। ତ ଟିକେ ମୁଁ ଏଠି ଖାଇବା ସୋଢ଼ା ନେଇଯାଇଛି। ତ ଖାଇବା ସୋଢ଼ା ନେଇକିନା ମୁଁ ଏଥିରେ ଆଡ଼୍ କରିଦେଇଛି। ଆଉ ଗୋଟେ ବଢ଼ିଆ ରିଆକ୍ସନ୍ ବି ଷ୍ଟାର୍ଟିଂ ହେଇଯାଇଛି, ପୁରା ଜୋରରେ ଏଥିରୁ ଫୋମ୍ ବାହାରି ଯାଇଛି। ତ ତାପରେ ମୁଁ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରୁଛି, ଯେଉଁଟାକି ଲେମ୍ବୁ। ଲେମ୍ବୁ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ନିହାତି ଭାବରେ ଥିବ। ଯଦି ଲେମ୍ବୁ ନାହିଁ, ଆପଣମାନେ ୟା ବଦଳରେ ଭିନେଗାର ନେଇପାରିବେ। ଯଦି ବି ଦୁଇଟା ଯାକ ଆଭେଲେବୁଲ୍ ନାହିଁ, ତାହେଲେ ଆପଣମାନେ ସ୍କିପ୍ ବି କରିପାରନ୍ତି। ତ ଦେଖନ୍ତୁ, ଏବେ ମୁଁ ତାକୁ ଚାରିଆଡ଼େ ଲଗେଇ ନେଇଛି ତାୱାରେ, ଆଉ ଏବେ ତାକୁ କ୍ଲିନ୍ କରୁଛି। ତ ଏମିତି କ୍ଲିନ୍ କରିବାର କାରଣ, ଆପଣମାନେ କ'ଣ ଭାବୁଛନ୍ତି କି ଏଟାର ଯେଉଁ କଳାଟା ଧଳା ହେଇଯିବ? ତ ସେମିତି ଜମା ବି ନୁହେଁ। ଏଥିରେ ଆମର ବହୁତ ପ୍ରକାର, ଯେହେତୁ ଆମେ ଭଜା ବସେଇଥାଉ, ଏଥିରେ ପିଠା ବନେଇଥାଉ, ଦୋସା ବନେଇଥାଉ, ତ ସେଗୁଡ଼ା କ'ଣ ହୁଏ ନା, ତେଲ ଗୁଡ଼ାକ ପୁରା ଲାଖିକି ରହିଯାଏ, ଯେଉଁଟାକି ଠିକ୍ ସେ ଛାଡ଼ି ନଥାଏ। ଆଉ ସେଇଟା ଆମ ଦେହ ପାଇଁ ବହୁତ ହି ଅନହାଇଜେନିକ୍ ହେଇଥାଏ, ଯେଉଁଟା ଆମ ଦେହ ବହୁତ ଟାଇମ୍ ଖରାପ ହୁଏ, କିନ୍ତୁ ଆମେ ରିଜିନ୍ ଜାଣିନଥାଉ। କିନ୍ତୁ ଏଇ ଛୋଟ ଛୋଟ ଭୁଲ ଦ୍ୱାରା ହିଁ ଆମ ଦେହଟା ଖରାପ ହେଇଥାଏ। ତ ସେଥିପାଇଁ ଆପଣମାନେ ନିହାତି ଭାବରେ ଯେତେବେଳେ ଆପଣମାନଙ୍କ ତାୱା ଅସନା ହେଇଯାଉଛି, ତାକୁ ଏଇଭଳି ଭାବରେ କ୍ଲିନ୍ କରନ୍ତୁ। ଆଶା କରୁଛି ଟିପ୍ସଟି ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ହିଁ ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେଉଛି।